ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ବୁଝିପାରୁନି ମୋ ସହିତ ଏମିତି ସବୁ କ'ଣ ପାଇଁ ହେଉଛି। ମୋ ସବୁ ପ୍ଲାନ୍ ଫେଲ୍ ମାରି ଯାଉଛି କ'ଣ ପାଇଁ? ମୋ ଇଚ୍ଛା ଅନୁସାରେ କିଛି ବି ହଉନି। ମୁଁ ଭାବିଥିଲି ଆଜି ସେ ପାର୍ବତୀ ଏ ଘରୁ ସବୁଦିନ ପାଇଁ ଚାଲିଯିବ, ତ୍ରିପାଠୀ ପରିବାର ସମସ୍ତେ ତାଙ୍କ ମନରୁ ତାକୁ ଦୂରେଇ ଦେବେ। ମୋ ହିସାବରେ ଏଠି କିଛି ହଉନି କ'ଣ ପାଇଁ? କ'ଣ ପାଇଁ ମୋ ସହିତ ଏମିତି ସବୁ ହଉଛି?
ବୁଝିଲେ ଶୈଳମା, ଏସବୁ ଯାହା ହେଲା ସେ ମୂର୍ଖ ସନାତନ ସାହୁ ପାଇଁ ହେଲା, ନହେଲେ ତ ଆପଣଙ୍କ ପ୍ଲାନ୍ ମାନେ ମୁଁ କହିବା କଥା, ଏଇ ଦେଖୁନାହାନ୍ତି, ଲାଷ୍ଟ ମୋମେଣ୍ଟରେ ମୁହଁ ହିଁ ଖୋଲିଲାନି। ମୁଁ ତ ଆପଣଙ୍କୁ କହିଥିଲି ଏସବୁ କାମ ସେ କିଛି ବି କରିପାରିବନି।
ଟିକେ ଚୁପ୍ ରହ ଭୂମି। ମୋ ମୁଣ୍ଡ ଭିତରଟା ଜଳୁଛି, ରାଗରେ ଜଳୁଛି। ଆଉ ଏବେ ଯଦି ତୁ ଚୁପ୍ ନ ରହୁ, ମତେ ଆହୁରି ରଗାଉ, ତାହେଲେ ତତେ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
ଆରେ ବାବା, ଶୈଳମା ତ ବହୁତ ରାଗିଗଲେଣି। ନା ରେ ବାବା, ତାଙ୍କ ପାଖରୁ ଯେତେ ଦୂରରେ ରହିବ ସେତେ ଭଲ, ନହେଲେ ସିଏ ମୋତେ ଜାଳି ପୋଡ଼ି ପାଉଁଶ କରିଦେବେ। ଏ ବାପରେ।
ହ୍ୟାଲୋ, ହଁ କୁହ। ଆଚ୍ଛା ଠିକ୍ ଅଛି, ଗୁଡ୍, ଭେରି ଗୁଡ୍। ସନାତନ ସାହୁ ଧରା ପଡ଼ିଛି। ଶୁଣ, ଯେ ପର୍ଯ୍ୟନ୍ତ ସେ ମୁହଁ ନ ଖୋଲିଛି ସେ ପର୍ଯ୍ୟନ୍ତ ତମେ ତାକୁ ଟର୍ଚର କର। ତମମାନେ ତାକୁ ଥାର୍ଡ ଡିଗ୍ରୀ ଟର୍ଚର କର। ମୁଁ ତମମାନଙ୍କୁ ଯେମିତି କହିଥିଲି ଠିକ୍ ସେମିତି ତାକୁ ବହୁତ କଷ୍ଟ ଦିଅ। ଆଉ ଏସବୁ ପରେ ସେ ଯଦି ମୁହଁ ନ ଖୋଲେ ତାହେଲେ ତମମାନେ କ'ଣ କରିବ ତମମାନେ ଜାଣିଛ ନା? ସେ କଥାଟା ବି କହିବି।
ଶୈଳ, ଭୂମି, ତୁ ଟିକେ ଭିତରକୁ ଗଲୁ।
ବାବା, ତମେ ମୋତେ ସେତେବେଳେ ଅଟକେଇଲ କ'ଣ ପାଇଁ? ମୁଁ ଯଦି ସନାତନକୁ ଅଟକେଇ ପାରିଥାନ୍ତି ତାହେଲେ ସେ ନିଶ୍ଚୟ ମୁହଁ ଖୋଲିଥାନ୍ତା।
ସେତେବେଳେ କଥା ବହୁତ ବିଗିଡ଼ି ସାରିଥିଲା ଶୈଳ।
କ'ଣ ବିଗିଡ଼ି ଯାଇଥିଲା କୁହ, କୁହ ମତେ।
ଶୈଳ, ତୁ ଗୋଟାଏ କଥା ଭୁଲି ଯାଉଛୁ, ଆମ ହାତରେ ସବୁ କିଛି ଅଛି, ହେଲେ ଏବେ ବି ସବୁ କାଗଜପତ୍ର ମାଲିକାନା ଭାଇଙ୍କ ନାଁରେ ଅଛି। ସେତେବେଳେ ତୁ ଯାହା ବି କରୁଥିଲୁ ଲାଗୁଥିଲା ତୋର ପିଲାଳିଆମି ପରି। ସେତେବେଳେ ତୁ ଯାହା ବି କରିଥାନ୍ତୁ ତାର କିଛି ବି ଭାଲ୍ୟୁ ରହିନଥାନ୍ତା। ସନାତନ ସାହୁର କଥା ଉପରେ କେହି ବି ବିଶ୍ୱାସ କରିନଥାନ୍ତେ। ଯଦି ସନାତନ ସାହୁକୁ ଆମେ ସେତେବେଳେ ଛାଡ଼ି ଦେଇଥାନ୍ତେ ତାହେଲେ ଘର ଲୋକ କ'ଣ ଚୁପ୍ ରହିଥାନ୍ତେ? ଯଦି ମୁଁ ତତେ ସେତେବେଳେ ଅଟକି ନଥାନ୍ତି ତାହେଲେ କଥାଟା ବହୁତ ବିଗିଡ଼ି ଯାଇଥାନ୍ତା। ସେଥିପାଇଁ ମୁଁ ତତେ ଅଟକେଇବାକୁ ବାଧ୍ୟ ହେଲି। ତା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା।
ହେଲେ ଗୋଟେ କଥା ମୁଁ ବୁଝିପାରୁନି ବାବା, ପାର୍ବତୀକୁ ଏ ଘରୁ ବାହାର କରିବା ପାଇଁ ଆମ ହାତରେ ଗୋଟେ ବହୁତ ବଡ଼ ଚାନ୍ସ ଥିଲା, ହେଲେ ଆମେ କିଛି ବି କରିପାରିଲେନି। କ'ଣ ପାଇଁ ଏମିତି ସବୁ ହେଉଛି ବାବା, ମୁଁ କିଛି ବି ବୁଝିପାରୁନି।
କିଛି ବି ଚାନ୍ସ ଆମ ହାତରୁ ପଳେଇ ଯାଏନି ଶୈଳ, ତୁ ଭଲ ଭାବେ ଜାଣିଛୁ। ଚାନ୍ସ ଥରେ ନୁହେଁ, ବାରମ୍ବାର ଆସେ। ହୁଏତ ଏଥର ଆମେ ପାର୍ବତୀକୁ ଏ ଘରୁ କାଢ଼ିବା ପାଇଁ ସକ୍ଷମ ହେଇପାରିଲୁନି, କିନ୍ତୁ ପାର୍ବତୀ ନାଁରେ ତୁ ଯାହା ସବୁ ଘର ଲୋକଙ୍କ ଆଗରେ କହିଲୁ ସେତିକି ଯଥେଷ୍ଟ। ଘର ଲୋକଙ୍କ ଆଗରେ ତୁ ପାର୍ବତୀ ବିରୁଦ୍ଧରେ ଗୋଟେ ବିଷ ମଞ୍ଜି ବୁଣିଦେଲୁ। ଦେଖିବୁ, ସେଇଟା ହିଁ ଦିନେ ଆମର ବହୁତ ବଡ଼ କାମରେ ଆସିବ। ତୁ ଚିନ୍ତା କରନା, ମୁଣ୍ଡ ଥଣ୍ଡା ରଖ। ହେଲେ ଗୋଟାଏ କଥା ମନେ ରଖ ଶୈଳ, ଆମ ହାତରେ ବହୁତ ସମୟ ଅଛି। Slow and steady win the race.
ହଁ, ତମେ ଠିକ କହୁଛ ବାବା।
ତମେ ଏଠି କ'ଣ କରୁଛ?
ପାର୍ବତୀ, ତୁ ସବୁ କଥାରେ ଏତେ ତରତର ହେବା କ'ଣ ଦରକାର? ଏବେ ଏବେ ଗୋଟେ ଏତେ ବଡ଼ ବିପଦରୁ ରକ୍ଷା ପାଇକି ଆସିଛୁ, ପୁଣି ଏମିତି ତରତର ହେଇକି ବାହାରକୁ କାହିଁକି ପଳେଇଲୁ?
ନା ମା, କଥା କ'ଣ କି,
ମୁଁ ତତେ ଉତ୍ତର ମାଗିନି। ଆଜି ଯାହା ସବୁ ହେଲା ସେ ବିଷୟରେ ତୋ ସାଙ୍ଗରେ କିଛି କଥା ହେବା ମୋର ନିହାତି ଦରକାର।
ଆଉ ପୁଣି ତମେ କ'ଣ କହିବାର ବାକି ଅଛି? ଯାହା କହିବାର ଥିଲା, ଯାହା ଶୁଣିବାର ଥିଲା, ତମେ ଅଲରେଡ଼ି ପାର୍ବତୀଙ୍କୁ କହିସାରିଛ। ଏବେ ତମେ ତାଙ୍କୁ ରେଷ୍ଟ ନେବାକୁ ଦିଅ।
ନା, ତାକୁ ମୋ କଥା ଶୁଣିବାକୁ ହବ। ଶିବ, ତୁ ମାନ କି ନ ମାନ, ମୁଁ ତୋ ମା, ଆଉ ତୋ ମା ହିସାବରେ ତୋ ସ୍ତ୍ରୀ ପ୍ରତି ମୋର କିଛି ଦାୟିତ୍ୱ ଆଉ କର୍ତ୍ତବ୍ୟ ଅଛି, ଯୋଉଟାକି ଆଜି ମୋତେ କରିବାକୁ ପଡ଼ିବ। ପାର୍ବତୀ, ତୋ ହାତ ଟିକେ ବଢ଼େଇଲୁ। ତତେ କହିଲି ପରା, ହାତ ଟିକେ ବଢ଼ା।
ମା କ'ଣ କରିବାକୁ ଚାହୁଁଛନ୍ତି? ପାର୍ବତୀଙ୍କୁ ସେ କ'ଣ ଦେବେ?
ଆରେ ତତେ କ'ଣ ଶୁଭୁନି? କହିଲି ପରା ହାତ ଦେଖା।
ମା, ଇଏ
ଏ ଚୁଡ଼ି ମୁଁ ତିଆରି କରିକି ରଖିଥିଲି ମୋ ବୋହୂ ହାତରେ ପିନ୍ଧେଇ ତାକୁ ଆଶୀର୍ବାଦ ଦେବା ପାଇଁ, କିନ୍ତୁ ତମ ଦି ଜଣଙ୍କ ବାହାଘର ଏମିତି ପରିସ୍ଥିତିରେ ହେଲା ଯେ ନା ମୁଁ ତତେ ଏଇ ଚୁଡ଼ି ପିନ୍ଧେଇ ପାରିଲି, ନା ତତେ ଆଶୀର୍ବାଦ ଦେଇପାରିଲି। ମୁଁ ଜାଣିନି ପାର୍ବତୀ, ତୁ ଶିବର ସ୍ତ୍ରୀ ଆଉ ଏ ପରିବାରର ବୋହୂ ହେବା ପାଇଁ ଯୋଗ୍ୟ କି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।